ମୋ ନାଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ଶ୍ରୀ ସର୍ବଭୂତାତ୍ମା, ତସ୍ମୈ ଶ୍ରୀ ଗୁରବେ ନମୋ, ତସ୍ମୈ ଶ୍ରୀ ଗୁରବେ ନମଃ। ମହାପ୍ରଭୁ ଜଗନ୍ନାଥଙ୍କର ଚରଣ କମଳରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରି ଆପଣମାନଙ୍କର ଆଜିର ଦିନଟି ସୁଖପ୍ରଦ ହେଉ, ଆନନ୍ଦ ଭରି ଦିଅନ୍ତୁ ମହାପ୍ରଭୁ ଜଗନ୍ନାଥ, ଏତିକି କାମନା ରଖି ଆଜିର DTV Odia ଦ୍ୱାରା ପ୍ରସ୍ତୁତ ଅନୁଚିନ୍ତାରେ ଆମେ ଶ୍ରବଣ କରିବା। ଭଗବାନ ଶଙ୍କର ସିଦ୍ଧ ମା ପାର୍ବତୀକି ସୁନ୍ଦର କଥାଟିଏ କହିଥିଲେ। କହିଲେ, ପାର୍ବତୀ, ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ଜଗତରେ ସତସଙ୍ଗ ଯେଉଁ ଜୀବନର ପ୍ରାଣୀରେ ନାହିଁ, ଯେଉଁ ମଣିଷ ଜୀବନ ପାଇକି ସତ୍ସଙ୍ଗ ନାହିଁ, ହରିନାମ ନାହିଁ, ସେ ମଣିଷ ମଣିଷ ନୁହଁ, ପଶୁ ସହିତ ସମାନ। ଆଉ ଶୁଣ ପାର୍ବତୀ, ସତସଙ୍ଗ ପ୍ରତ୍ୟେକ ମଣିଷକୁ ଛୋଟିଆ ଛୋଟିଆ ଟିକେ ଟିକେ ସତ୍ସଙ୍ଗ ବେଳେବେଳେ ବଡ଼ ବଡ଼ ସଙ୍କଟରୁ ମଣିଷକୁ ଉଦ୍ଧାର କରିଦିଏ, କିନ୍ତୁ ମଣିଷ ତାକୁ ଜାଣିପାରେ ନା। ହେ ସଜ୍ଜନବୃନ୍ଦ, ଆମେ ଏତିକି ଅନୁଭବ କରିବା, ଜୀବନରେ ସତ୍ସଙ୍ଗ ଥରଟିଏ କରି ଦେଖନ୍ତୁ। ଟିକେ ଟିକେ ସତ୍ସଙ୍ଗ, ଟିକେ ଟିକେ ହରିନାମ ଆପଣଙ୍କ ଜୀବନକୁ ବେଳେବେଳେ ସଙ୍କଟରୁ ଉଦ୍ଧାର କରିଦେବ। ଭଗବାନ ଶଙ୍କର ସେଇଥିପାଇଁ କହିଲେ, ବିନୁ ସତ୍ସଙ୍ଗ ବିବେକ ନ ହୋଇ। ଆଉ ବିନା ସତ୍ସଙ୍ଗରେ ମଣିଷର ବୁଦ୍ଧିଟା ବା ବିବେକ ଜାଗ୍ରତ ହେବନି। ଆଉ ବିବେକ ନଥିବା ମଣିଷଟା ମଣିଷ ନୁହଁ, ପଶୁ ସହିତ ସମାନ। ଏ ବିବେକ କେମିତି ଆସିବ? ବିବେକ ଶବ୍ଦର ଅର୍ଥ କ'ଣ? ଆମେ ଆଜିକାଲି ଦେଖୁନାହାନ୍ତି, ଆଗରୁ ପିଲାମାନେ ବିବେକ ଦ୍ୱାରା ବିଚାର କରି ଗୁରୁଜନ ଯେଉଁଠି କଥା କହୁଥିଲେ କଥା କହୁନଥିଲେ, କି ଗୁରୁଜନ ଚାଲୁଥିଲା ବେଳେ ହାତ ଦେଇକି ଚାଲୁଥିଲେ। ବିବେକ କହୁଥିଲା, ବାବୁରେ ଗୁରୁଜନ ବଇଛି ସେଠି କଥା କହନା, ଗୁରୁଜନ କଥା କହୁଛନ୍ତି କଥା କହନା, ଧୀରେ ସ୍ଥିର ଭାବରେ କଥା କହ, ହାତ ଦେଇକି ଯା। ଆଜି ଅଛି ମଣିଷ ବିବେକ ବିହୀନ ପଥଭ୍ରଷ୍ଟ ହେଇଯାଇଛି। ତେଣୁକରି ଭଗବାନ ଶଙ୍କର କହିଲେ, ଛୋଟିଆ ଛୋଟିଆ ସତ୍ସଙ୍ଗର ବାଣୀ ମଣିଷ ଜୀବନକୁ ପରିବର୍ତ୍ତନ କରିଦିଏ। ଏ ଛୋଟିଆ ଛୋଟିଆ ବାଣୀ କ'ଣ ନା, ଆମେମାନେ ସତ୍ସଙ୍ଗକୁ ଭୁଲି ଯାଇଛେ, ହରିନାମକୁ ଭୁଲି ଯାଇଛେ। ଯେଉଁ ସତ୍ସଙ୍ଗ ମଣିଷ ଜୀବନକୁ ପରିବର୍ତ୍ତିତ କରିଦିଏ, ଅର୍ଥାତ୍ ଚୋରକୁ ସାଧୁ ବନେଇ ଦିଏ। ଆପଣ ଶ୍ରବଣ କରିବେ ସତ୍ସଙ୍ଗର ମହିମା, ହରିନାମର ମହିମା। ପ୍ରଭୁଙ୍କର ସତ୍ସଙ୍ଗ କଲେ ମଣିଷ ସେ ସତ୍ସଙ୍ଗରୁ ନିଶ୍ଚିତ ଚୋରଟା ସାଧୁ ହେଇଯାଏ। ଆପଣ ଶ୍ରବଣ କରିବେ, ଦିବ୍ୟ ଚରିତ୍ରଟିଏ ଅଛନ୍ତି। ଥରେ ଜଣେ ଚୋରଙ୍କର ସର୍ଦ୍ଦାର ସବୁ ଚୋର ଭାଇମାନଙ୍କୁ ଡାକିକି ବସାଏ ଆଉ ପଦିଏ କଥା କହେ, ଯେଉଁଠି ସତ୍ସଙ୍ଗ ହେଉଥିବ ସେ ଜାଗାରେ କାନକୁ ବୁଝିକିରି ଯିବ, ଶୁଣିବନି, ଦି ହାତରେ କାନକୁ ବନ୍ଦ କରି ସେଠି ସେ ଜାଗାରୁ ତ୍ୟାଗ କରିବ, ସେ ଜାଗାକୁ ଯିବନି। ସବୁବେଳେ ଏ କଥା କହନ୍ତି। ଚୋର ଭାବେ କ'ଣ ନା, ଯଦି ଏ ଚୋର ଠିକ୍ ଜାଣିଥିବ ସତ୍ସଙ୍ଗ ଶୁଣିଲେ ଏ ପିଲାମାନେ ଆଉ ମୋ ପାଖରେ ରହିବେନି, ଚୋର ସାଧୁ ହେଇଯିବେ। ତେଣୁକରି ଯେହେତୁ ସର୍ଦ୍ଦାର, ସେ ସବୁବେଳେ ସତ୍ସଙ୍ଗଠୁ ଦୂରେଇ ରହିବାକୁ ଚୋରମାନଙ୍କୁ ତାର ସାଥୀମାନଙ୍କୁ ଉପଦେଶ ଦିଏ। ଏମାନେ ବି ସେଇଆ କରନ୍ତି, ଯେହେତୁ ଆମ ସର୍ଦ୍ଦାର କାଳେ ଆମ ଦଳରୁ ବାହାର କରିଦେବ। ସତ୍ସଙ୍ଗ ହରିନାମ ଯେଉଁଠି ହଏ ସେ ସେଠି ଯାଆନ୍ତିନି କି ଦୂରେଇକି ଯାଆନ୍ତିନି। ଥରେ ଗୋଟେ ଚୋରଙ୍କର ଯିଏ ସର୍ଦ୍ଦାର, ତାଙ୍କର ସର୍ଦ୍ଦାରର ସାଙ୍ଗ ଯିଏ ମୁଖ୍ୟ ଲୋକ ଯିଏ ସର୍ଦ୍ଦାରର, ସେ ଚୋରି କରିବାକୁ ଯାଇଛନ୍ତି ଗାଁକୁ। ଗଲାବେଳକୁ ଚୋରି କରିକି ଜଣେ ଧନୀ ଲୋକ ଘରୁ ଆଣିଛନ୍ତି ବିଭିନ୍ନ ଧନରତ୍ନ, କିଏ କୁଆଡ଼େ ଚାଲିଗଲେ। ହେଲେ ଇଏ ୟା ପଛରେ ସମସ୍ତେ ପଡ଼ିଗଲେ, ଗ୍ରାମବାସୀ ବୃନ୍ଦ ଗଡ଼ିଗଲେ, ପଡ଼ିଗଲେ, ସମସ୍ତେ ଦୌଡ଼ିଗଲେ ଗ୍ରାମବାସୀ ବୃନ୍ଦ ଚୋରକୁ ଧରିବା ପାଇଁ। ଏ ଚୋରଟି ଦୌଡ଼ି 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 କ'ଣ କରିବ, ଚତୁର୍ଦିଗରେ ଗାଁ ଲୋକ ଚାରିଆଡ଼େ ଘେରିଗଲେ। ଇଏ ଜୀବନ ବିକଳରେ ବାଟରେ ଆସୁଛି, ସେ ବାଟେ ଗୋଟେ ସତ୍ସଙ୍ଗ ହେଉଛି ଆଉ ସାଧୁ ସେଠି କହୁଛନ୍ତି, ପଦିଏ କଥା କହୁଛନ୍ତି, ଖାଲି ସେତିକି ଶୁଣି ଦେଇଛି ଯେ ଦେବତାମାନଙ୍କର ଛାଇ ନଥାଏ, ଏତିକି ଶୁଣି ଦେଇଛି। ଇଏ ଭାବିଲା ଯେ ମୋ ସଦା ତ ମନା କରିଛି ସତ୍ସଙ୍ଗ ଯେଉଁଠି କାନରେ ହାତ ହେବ, ଦି ହାତରେ କାନରେ ହାତ ଦେଇ ଦି ହାତକୁ କାନ ବୁଝି ଦୌଡ଼ିକିରି ଜୀବନ ବିକଳେ ଗୋଟେ ଭଙ୍ଗ ମନ୍ଦିର ଅଛି, ସେ ମନ୍ଦିରର କବାଟ ଠିକ୍ ଭାବରେ ନାହିଁ, ଭଙ୍ଗା କବାଟ, ତା ଭିତରକୁ ପଶିଗଲେ। ଯେତେବେଳେ ପଶିଯାଇଛି, ଏପଟେ ପଶିଗଲା ଭିତରକୁ ପଶି ଯାଇକିରି ଛପିକିରି ବସିଛି କଣମୁଣ୍ଡରେ, କବାଟ କଣମୁଣ୍ଡରେ। ଇଏ ଦେଖିଲା ମୂର୍ତ୍ତିକର ଗୋଟେ ଛାଇ ପଡ଼ିଛି। ମୂର୍ତ୍ତିକର ଛାଇ କ'ଣ ନା, ସିଏ ଶୁଣିଛି ସତ୍ସଙ୍ଗରେ ଦେବତାମାନଙ୍କର ଛାଇ ନଥାଏ। ଇଏ ଭାବିଲା, ମୁଁ ତ ସତ୍ସଙ୍ଗରୁ ଶୁଣିଲି ଏବେ ଜଷ୍ଟ ଏବେ କହିଲେ କିଛି ସମୟ ପୂର୍ବରୁ ଜଣେ ସାଧୁ କହୁଥିଲେ ଯେ ମୂର୍ତ୍ତିର ଛାଇ ନଥାଏ, ଦେବତାମାନଙ୍କର ଛାଇ ନଥାଏ, ଏ ମନ୍ଦିର ଭିତରେ ମୂର୍ତ୍ତିର ଛାଇଟା କେଉଁଠି ପଡ଼ୁଛି? ତ ସଜ୍ଜନ, ଏ ଛାଇଟା କ'ଣ ନା, ଗାଁବାସୀ ଗ୍ରାମବାସୀ ବୃନ୍ଦ ମୁଖିଆମାନେ ଚୋରକୁ ଧରିବା ପାଇଁ।
ଆଗରୁ ଏ ମନ୍ଦିରର ସିଂହାସନ ପଛରେ ଛକିଛନ୍ତି, ଆଉ ସେ ଲୋକଙ୍କର ଛାଇଟା ପଡ଼ିଛି। ଇଏ ଯେହେତୁ ସତ୍ସଙ୍ଗରେ ଶୁଣିକିରି ଆସିଛି ଯେ ଦେବତାମାନଙ୍କର ଛାଇ ନଥାଏ, ମୂର୍ତ୍ତିର ଛାଇ ନଥାଏ, ତେଣୁକରି ୟା ମନରେ ଶଙ୍କା ଆସିଲା। ଇଏ ଚୋର ମନେ ମନେ ବିଚାର କଲା, ଆରେ ମୁଁ ସତ୍ସଙ୍ଗରୁ ଶୁଣିକି ଏବେ ଆସିଲି, ଦେବତାମାନଙ୍କର ଛାଇ ନଥାଏ, ତେବେ ଛାଇ କେଉଁଠୁ ଆସିଲା? ନା ନା ନା, ନିଶ୍ଚୟ ସତ୍ସଙ୍ଗ ସାଧୁ କେବେ ମିଛ କହିବେନି, ସତ୍ସଙ୍ଗ ମିଛ ହୁଏନି। ତେଣୁକରି ୟା ଭିତରେ ନିଶ୍ଚୟ ମୋତେ ଧରିବା ପାଇଁ ଗ୍ରାମବାସୀ ମୋତେ ଛକିକି ଅଛନ୍ତି। ଇଏ ସେଇଠୁ ଗୋଟିଏ କୁଦା ମାରି ଦୌଡ଼ି ଦୌଡ଼ି ଜୀବନ ବିକଳେ ସୁନା ରୂପାକୁ ଫୋପାଡ଼ିକି ଦୌଡ଼ିକି ବହୁତ ଦୂରକୁ ପଳେଇ ଆସିଲା। ଆଉ ପଳେଇ ଆସି ବିଚାର କଲା, ବସିକି ନିଶ୍ଚଳ ଜାଗାରେ ଗୋଟେ ବରଗଛ ମୂଳେ ବସିକି ବିଚାର କଲା, ଭଗବାନଙ୍କୁ ଆଗେ 10ଟା ମୁଣ୍ଡିଆ ମାରିଲା। କହିଲା, ପ୍ରଭୁ, ଇଏ ଛୋଟିଆ କଥାଟେ ମୋ ଜୀବନରେ ଯେଉଁ ଶ୍ରଦ୍ଧାର ଶିକ୍ଷା ଦିଏ, ସତ୍ସଙ୍ଗକୁ ଶୁଣିବୁନୁ, ସତ୍ସଙ୍ଗ ଯେଉଁଠି କାନରେ ହାତ ଦେଇକି ଆସିବୁ, କିନ୍ତୁ ଜୀବନରେ ମୁଁ ଭୁଲ କରୁଥିଲି ପ୍ରଭୁ। ଆଜି ଛୋଟିଆ କଥାଟେ ସତ୍ସଙ୍ଗରୁ ଶୁଣିଦେଲି, ସାମାନ୍ୟ କେଇ ଅକ୍ଷରିଆ କଥାଟି ଯିଏ ଦେବତାମାନଙ୍କର ଛାଇ ନଥାଏ, ଏଡ଼ିକି ଟିକେ ଶବ୍ଦ ମୋ ଜୀବନକୁ ଆଜି ପରିବର୍ତ୍ତନ କରିଦେଲା, ମୋତେ ଆଜି ବଞ୍ଚେଇ ଦେଲା। ନହେଲେ ନିଶ୍ଚିତ ଭାବରେ ମୁଁ କାରାଗାର ନିକ୍ଷେପ ହେଇଥାନ୍ତି, ଜେଲ୍ ଦଣ୍ଡ ପାଇଥାନ୍ତି, ଆଜି କେତେ ମାଡ଼ ଖାଇଥାନ୍ତି। ପ୍ରଭୁ, ଏ ଛୋଟିଆ କଥାଟେ ସତ୍ସଙ୍ଗରୁ ମୋତେ ଏଡ଼େ ବଡ଼ ମୋ ଜୀବନଚର୍ଯ୍ୟକୁ ପରିବର୍ତ୍ତନ କରିଦେଲା। ଆଉ ଜୀବନରେ ମୁଁ ଚୋରି କରିବିନି, ଆଜିଠୁ ଶପଥ କଲି ସତ୍ସଙ୍ଗ କରିବି। ତ ସଜ୍ଜନ, ଆପଣ ବିଚାର କରୁନାହାନ୍ତି, ଛୋଟିଆ କଥାଟେ, ସାମାନ୍ୟ ଏଡ଼ିକି କଥାଟେ, ଗୋଟି 10 ସେକେଣ୍ଡ ଶୁଣିକିରି ଯଦି ଚୋରଟା ସାଧୁ ହେଇପାରିଲା, ଆମେ ଯଦି ପ୍ରତ୍ୟେକ ଦିନ ସତ୍ସଙ୍ଗ କରିବା, ହରିନାମ କରିବା, ଆମର ନିଶ୍ଚିତ ଜୀବନ କେତେ ମଧୁମୟ ମଙ୍ଗଳମୟ ହେଇଯିବ। ଆମେ ନିଶ୍ଚୟ ମାନବ ମହାମାନବରେ ପରିଣତ ହେଇଯିବା। ଆପଣ ତ ଜାଣିଥିବେ ସତ୍ସଙ୍ଗର ମହିମା, ଯେଉଁ ସତ୍ସଙ୍ଗର ମହିମା ନାରଦଙ୍କ ଜୀବନକୁ ପରିବର୍ତ୍ତନ କରିଦେଲା। ନାରଦ ଆଗରୁ ଦାସୀପୁତ୍ର ଥିଲେ, ସତ୍ସଙ୍ଗ ହରିନାମ କରି କରି ଯେଉଁ ଦେବର୍ଷି ନାରଦ ଅର୍ଥାତ୍ ଦାସୀପୁତ୍ରରୁ ଦେବର୍ଷି ହେଇଗଲେ, ତା କାରଣ କ'ଣ? କେବଳ ସତ୍ସଙ୍ଗର ମହିମା। ସତ୍ସଙ୍ଗର ମହିମା ଆମ ଜୀବନକୁ ନିଶ୍ଚିତ ଭାବରେ। ସେଇଥିପାଇଁ ଭଗବାନ ଶଙ୍କର କହିଲେ, ପାର୍ବତୀ, ବିନୁ ସତ୍ସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ଯଦି ମଣିଷଟା ସତ୍ସଙ୍ଗ କରିପାରିଲାନି, ମଣିଷ ଜନ୍ମ ପାଇ ହରିନାମ କରିପାରିଲାନି, ଭଗବାନଙ୍କ ଦରବାରରେ ବସିପାରିଲାନି, ହରିକଥା କାନରେ ଶୁଣିପାରିଲାନି, ପାଟିରେ ଉଚ୍ଚାର କରିପାରିଲାନି, ଭଗବାନଙ୍କ ନାମକୁ ଟିକେ ନେଇପାରିଲାନି ଯିବା ଦ୍ୱାରା, ସେ ମଣିଷଟା ମଣିଷ ନୁହଁ, ମଣିଷ ଜୀବନ ପାଇକି ବ୍ୟର୍ଥ ହେଇଗଲା ତା ଜୀବନ। ସେଥିପାଇଁ ହେ ସଜ୍ଜନ ବୃନ୍ଦ, ପ୍ରତ୍ୟେକ ଦିନ ଆମେ ଏତିକି ଏତିକି ଆପାତ ଜୀବନର ଚର୍ଯ୍ୟ ପାଳନ କରିବା, ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ବସି ସତ୍ସଙ୍ଗ କରିବା ଆଉ ଭଗବାନଙ୍କର କଥାକୁ ଶୁଣିବା। ଯେଉଁ କଥା ଶୁଣିଲେ ନିଶ୍ଚିତ ଭାବରେ ଆପଣମାନଙ୍କ ଜୀବନ ବେଳେବେଳେ ଆପଣ ଅନୁଭବରେ କାମରେ ଲାଗିବ। ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତରେ ସେ ଆମକୁ ନିଶ୍ଚିତ ସେ ହରିନାମ ସତ୍ସଙ୍ଗ ଆମ ଜୀବନରେ କାମରେ ଲାଗିବ। ଏହି କାମନା ସହିତ ଆପଣମାନଙ୍କ ଜୀବନରେ ମହାପ୍ରଭୁ ଜଗନ୍ନାଥ ଅଶେଷ ସୁଖ ପ୍ରଦାନ କରନ୍ତୁ। ଯେତେ ସଙ୍କଟ ଆପଣଙ୍କର ସଙ୍କଟ, ଆପଣଙ୍କର ଯେତେ ବିପଦ ସବୁ ସମ୍ପଦରେ ପରିଣତ ହୁଅନ୍ତୁ। ମହାପ୍ରଭୁ ଜଗନ୍ନାଥ ଆପଣଙ୍କ ଜୀବନକୁ ମଧୁମୟ ମଙ୍ଗଳମୟ କରନ୍ତୁ। ଏତିକି କାମନା ଭିକ୍ଷା କରି ଆପଣମାନଙ୍କଠୁ ବିଦାୟ ନେଉଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।